ଅଭିଯୋଗ ଆମ ପାଖକୁ ଆସିଥିଲା ଯେ ଏଇ ମାର୍ଚ୍ଚ ମାସ 4/3/2024ରେ କି ଜଣେ ବିବାହର ପ୍ରତିଶ୍ରୁତି ଦେଇ ବାହାଘର ଦିନ ତାଙ୍କର 3/4/24ରେ ବାହାଘର ତାରିଖ ଧାର୍ଯ୍ୟ ହୋଇଥିଲା, ସେ ବିବାହକୁ ଆସିନଥିଲେ। ତ ଏହି ସମ୍ବନ୍ଧରେ ଆମର ଛେଣ୍ଡ ଥାନା କେସ୍ ନମ୍ବର 69/24ରେ ଏକ କେସ୍ ହେଇଥିଲା ଠକାମି ସମ୍ବନ୍ଧୀୟ। ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଅଛନ୍ତି, ଯାହାକୁ ଆମେ ବର୍ତ୍ତମାନ ହେଫାଜତରେ ରଖିଛୁ, ଜଣାପଡ଼ିଲା ଯେ ସେ ଯେଉଁ ଯାହା ସହିତ ବିବାହ ତାଙ୍କର ହେବାକୁ ଥିଲା, ତାଙ୍କ ସହିତ ଭାରତ ମାଟ୍ରିମୋନି ଆପ୍ ଦ୍ୱାରା ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ତାପରେ ବିଭିନ୍ନ ସମୟରେ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଥିଲେ। ଏବଂ ତା ମଧ୍ୟରେ ଉଭୟ ପରିବାର ମଧ୍ୟରେ ଯେ ଗୋଟେ ବିବାହର କଥା ଉଠିଥିଲା, କିନ୍ତୁ ପୁଅ ଯିଏ ଅଭିଯୁକ୍ତ ବର୍ତ୍ତମାନ ଅଛି, ସେ କହିଥିଲା ଯେ ମୋର ବାପା ଏକ୍ସପାୟାର କରିଛନ୍ତି, ମା ପାରାଲିସିସ୍ ରୋଗୀ, ତ ଆମର କେହି ନାହାନ୍ତି। ତ ଏହା ଫଳରେ ସେମାନେ ଗୋଟେ ନିର୍ବନ୍ଧ ସମୟ ମଧ୍ୟ ଠିକ୍ କରିଥିଲେ। ତ ନିର୍ବନ୍ଧ ଦିନ କହିଥିଲେ ମୋ ମାମୁଁ ମାଇଁ ଆସିବେ, କେହି ଆସିନଥିଲେ। ତାଙ୍କ ମଧ୍ୟରେ ମୁଦି ମଧ୍ୟ ଅଦଳ ବଦଳ ହେଇଥିଲା, ତାର ଜିନିଷପତ୍ର ମଧ୍ୟ ଆଟେଚ୍ ଫାଟେଚ୍ କସ୍ମେଟିକ୍ସ ସାମଗ୍ରୀ ମଧ୍ୟ ଦେଇଥିଲେ। କିନ୍ତୁ ବିବାହ ଯେଉଁ 3 ତାରିଖ ଦିନ ତାଙ୍କର ଥିଲା, ସେଦିନ ସେ ବିବାହକୁ ଆସିନଥିଲେ। ମିଠା ସନ୍ଧ୍ୟାବେଳେ ପଠାଇଲେ ଏବଂ ରାତିରେ କହିଲେ ଯେ ମୋର ମାଆଙ୍କର ଡେଥ୍ ହେଇଗଲା ଆଉ ମୁଁ ଆସିପାରିବି ନାହିଁ। ତ ଏଥିପାଇଁ ଆମର ଲୋକାଲ୍ ଛେଣ୍ଡରୁ ଯେଉଁ ଅଭିଯୋଗ ଆସିଥିଲା, ତାପରେ କେସ୍ କରି ଆମେ ତଦନ୍ତ କରୁଥିଲୁ। ତଦନ୍ତ ସମୟରେ ଅଭିଯୁକ୍ତକୁ ଆମେ ହେଫାଜତ ରଖିଛୁ ଏବଂ ତଦନ୍ତରୁ ଯେତିକି ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଯାହା ଜଣାପଡ଼ିଛି, ଏ ଅଭିଯୁକ୍ତ ଠକେଇବା ଉଦ୍ଦେଶ୍ୟରେ ସେ ପରିବାର ଠାରୁ ପାଖାପାଖି ଲକ୍ଷେ ଟଙ୍କା ନେଇଛି ଡ୍ରେସ୍ ପତ୍ର ବାବଦକୁ ଏବଂ ଏଇ ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ସେ ଠକିଛି। ଏବଂ ଅଭିଯୁକ୍ତ ମଧ୍ୟ ବିବାହିତ, ତାର ମଧ୍ୟ ଗୋଟେ ପିଲା ଅଛନ୍ତି। ସେ ତାଙ୍କର ଘର ସେ ଆମର ଅନୁଗୁଳରେ, ସେ କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ ଏବଂ ଅଧିକ ତଦନ୍ତ ଜାରି ରହିଛି। ତେଣୁ ଆପଣମାନଙ୍କୁ ଏ ମିଡ଼ିଆ ଦ୍ୱାରା ଅନୁରୋଧ କରୁଛୁ କି ଏଭଳି ଅନଲାଇନ୍ ଠକାମିର ଶିକାର ହୁଅନ୍ତୁ ନାହିଁ ବା ଯେକୌଣସି ଆପଣ କାମ କରୁଛନ୍ତି ତ ପ୍ରପର୍ ଭେରିଫାଏ କରନ୍ତୁ, ଫିଜିକାଲ୍ ଭେରିଫାଏ କରନ୍ତୁ। ଯଦି ଦରକାର ହେଉଛି, ସନ୍ଦେହ ହେଉଛି, ଦୟାକରି ପୋଲିସର ସାହାଯ୍ୟ ନିଅନ୍ତୁ। ଧନ୍ୟବାଦ।
ସାର୍, କେବେଠୁ ତାଙ୍କର ସମ୍ପର୍କରେ ଥିଲା ଅନଲାଇନ୍ ଯେଉଁ ମାଧ୍ୟମରେ?
ପାଖାପାଖି ଗୋଟେ ବର୍ଷ ହେବ ତାଙ୍କ ସମ୍ପର୍କ ଥିଲା ଏବଂ ସେ ମଧ୍ୟ ଅଭିଯୁକ୍ତ 3-4 ଥର ରାଉରକେଲା ଆସି ତାଙ୍କ ସହିତ ଦେଖା ମଧ୍ୟ କରିଥିଲେ।
ସେମାନେ କେମିତି ତାଙ୍କର ବନ୍ଧୁତା କେମିତି ସ୍ଥାପନ ହେଲା ଅନଲାଇନ୍?
ଅନଲାଇନ୍ ଯେଉଁ ଭାରତ ମାଟ୍ରିମୋନି ମାଧ୍ୟମରେ ସ୍ଥାପନ ହୋଇଥିଲା ଏବଂ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଉଥିଲେ।